ସାଙ୍ଗମାନେ, ଦୂରରୁ ଗୋଟେ ଗଛ ଦେଖାଯାଉଛି, ଦେଖନ୍ତୁ, ଦେଖିପାରୁଛନ୍ତି କୋଉ ଗଛ? ସେ କଣ ଆଣିଲ? କଣ ଆଣିଛ? ଆଣ ଦେଖିବା। ଭିଡିଓ ହଉଛି। ମଉସା ମାଉସୀ କଣ ଧରିକି ଆସିଲେ? ସାଙ୍ଗମାନେ, ମାଉସୀ ବ୍ୟାଗରେ କଣ ଧରିକି ଆସିଛନ୍ତି, ମୁଁ ଢାଳୁଛି, ଦେଖନ୍ତୁ। ଦେଖ, ପୁରା ପାଚି ଯାଇଛି। ଆଉ ଏଇଟା ଏତେ ମିଠା ଲାଗୁଛି, ଏତେ ମିଠା ଲାଗୁଛି, ଆଉ କହିବାର ନାହିଁ।
ସେଇଠି ପୁରା ଦେଶୀ, ପୁରା ଏଠି ଆସିକି ପୁରା।
ଏତେ ସାରା କୋଳି ଦେଖିକି କଣ କରିବି କଣ କରିବି ଭାବିଲି, ଆଉ ତାକୁ ବର୍ତ୍ତମାନ ଏଠି ଧୁଆ ଧୋଇ କରି ପ୍ରୋସେସିଂ ଷ୍ଟାର୍ଟ କରିଦେଇଛି। ପ୍ରୋସେସିଂଟା ହଉଛି ଲୁଣ ଫୁଣ ପକେଇକି ଆଜି ତାକୁ ଗୋଟେ ବଢିଆ ସେ ଖରା ଦିଆହବ ଦି ଚାରି। କୋଳି ଗୁଡା ଯେହେତୁ ଏକ୍ସେସ୍ ମିଠା, ସେଥିପାଇଁ କୋଳିରେ ପୋକ ବି ବହୁତ ଗୁଡାଏ ଅଛନ୍ତି ହେଲା। ତ ପ୍ରାୟତଃ କୋଳି ଭଲ ଅଛି, ଯୋଉଥିରେ ବି ଗୋଟେ ଗୋଟେ ଅଛି, ସେଇଗୁଡା ସବୁ ପୋକ ହେଇଯାଇଛି। ଆଉ ଦେଖୁଛନ୍ତି କୋଳି ଗୁଡା କେତେ ଲାଲ ଲାଲ ହେଇଛି, ପୁରା ଗଛ ପାଚିଲା, ଏକଦମ ଫ୍ରେଶ ଅଛି। ଗଛ ପାଚିଲା ହେଇକି ବି ପୁରା ଟାଣ ଅଛି। ତା ଦେହରୁ ଯାହା କଞ୍ଚା ଖାଇଲୁ ଖାଇଲୁ, ଏବେ କିଛି ଆମାଉଣ୍ଟର ମୁଁ ଲୁଣ ପକେଇକିରି ରଖିଦଉଛି। ଫାଇନାଲି ବନିଗଲା ଗୋଟେ ଦମଦାର ପାଗ।